ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ କଲେ। ପୁଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ। ପ୍ରଶାନ୍ତ ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆରରେ ଜଣେ ସିଟିଂ ଏମ୍ପିଙ୍କୁ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମଏଲଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପୁଲିସ ପାଖରେ ନଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା। ପ୍ରିଜାଇଡିଂ ଅଫିସରଙ୍କୁ ବାଧ୍ୟ କରି ଏ ଏତଲା ଦରଜ କରାଯାଇଛି। ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ କଲେ। ଆମର ସୁପ୍ରିମକୋର୍ଟ ଏବଂ ସିଆରପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୋଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ। ତାଙ୍କ ଏମଏଲଏ ମାନେ ଆପଣ ଦେଖିଥିବେ, ଗୋଡ଼େଇ ଗୋଡ଼େଇ ପିଟିଲେ ଜଣେ ଛେଣ୍ଡିପଦାର ବିଧାୟକ, ପୁଲିସ ଆକ୍ସନ ନେଲାନି। କାଲି ଆମର ଯୁବ ମୋର୍ଚ୍ଚାର ସଭାପତିଙ୍କ ମୁଣ୍ଡକୁ ଫଟେଇ ଦେଇଛନ୍ତି, ପୁଲିସ ଆକ୍ସନ ନେଲାନି। ଖଲିକୋଟ ଆଉ ବରଗଡ଼ରେ ଦୁଇ ଜଣ ବିଜେପି କର୍ମୀକୁ ଇଏ ବିଜେଡି ହିଂସ୍ର ବିଜେଡି ନେତାମାନେ, କର୍ମୀମାନେ ହତ୍ୟା କଲେ। ସେଠି ବି ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୋଲିସ ଏପର୍ଯ୍ୟନ୍ତ ଗ୍ରହଣ କଲାନି। ବିଜେଡି ଜାଣିସାରିଲାଣି, ତାଙ୍କର ଏକ୍ସପାୟାରୀ ଡେଟ୍ ସରିଗଲାଣି। 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏକଥା ଆମର ବକ୍ତବ୍ୟ ନୁହେଁ, ଏକଥା ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି।